ୟୁରିକ୍ ଏସିଡ୍ ଗୋଟେ ସବଷ୍ଟାନ୍ସ ଯେଉଁଟାକି ଆମେ ଯାହା ଖାଉଛେ ସେଥିରେ ଯାଏ, ଆଉ ବଡ଼ି ଭିତରେ ଯେତେବେଳେ ଆମେ ପ୍ୟୁରିନ୍ସ ଗୁଡ଼ା ଇନଟେକ୍ କରୁ, ସେଇଟା ୟୁରିକ୍ ଏସିଡ୍ର ଫର୍ମେସନ୍ ହୁଏ। ୟୁରିକ୍ ଏସିଡ୍ ବଢ଼ିବାର ତିନିଟା କାରଣ। ଗୋଟେ ହେଉଛି ଯଦି ଆମେ ହାଇ ଇନଟେକ୍ କରିବା, କିମ୍ବା ଦ୍ୱିତୀୟ ହେଉଛି ଯଦି ବଡ଼ିରେ ବେଶୀ ପ୍ରଡକ୍ସନ୍ ହେଲା, ଆଉ ତୃତୀୟ ହେଉଛି ଯଦି ବଡ଼ିରୁ ସେତିକି ପରିମାଣରେ ଏକ୍ସକ୍ରିସନ୍ ନହେଲା, ମାନେ ଯଦି ନ ବାହାରି ପାରିଲା, ତାହେଲେ ରିଟେନସନ୍ ହେଇକି ରହିବ ଆଉ ବ୍ଲଡ଼ରେ ଲେଭେଲଟା ବଢ଼ିବ। ୟୁରିକ୍ ଏସିଡ୍ ଯେତେବେଳେ ଅଧିକା ହେଇଯାଏ ବ୍ଲଡ଼ରେ, ତାହେଲେ ସେ ସେଟଲ୍ ଡାଉନ୍ କରିଯାଏ ମୋଷ୍ଟଲି ଜଏଣ୍ଟସ୍ ଗୁଡ଼ାରେ, ଆଉ ଜଏଣ୍ଟରେ ପେନ୍, ବହୁତ ଅସମ୍ଭବ ପେନ୍ ହୁଏ ତାକୁ because of the ଇନଫ୍ଲାମେସନ୍ସ, ଆଉ ତାକୁ ଆମେ କହୁ ଆର୍ଥରାଇଟିସ୍, ଆଉ ଗାଉଟି ଆର୍ଥରାଇଟିସ୍ ତାକୁ ଆମେ କହୁ। ନେକ୍ସଟ ହେଲା ଯେତେବେଳେ ସେ ଏକ୍ସକ୍ରିସନ୍ ହୁଏ, ଏକ୍ସକ୍ରିସନ୍ କେଉଁଥିରେ ହୁଏ? କିଡ଼ନୀରେ। କିଡ଼ନୀରେ ଯେ ସମୟରେ ସେ ନିର୍ଗତ ହୁଏ ବର୍ଜ୍ୟବସ୍ତୁ ଭଳିଆ, ସେ ସମୟରେ ସେଇଟା ପ୍ରେସିପିଟେଟ୍ କରିଯାଏ, କିଡ଼ନୀର ଟ୍ୟୁବୁଲ୍ସରୁ ପ୍ରେସିପିଟେଟ୍ କରି ସେଇଟା ଷ୍ଟୋନ୍ରେ ଫର୍ମେସନ୍ ହୁଏ, ଆଉ ସେଇ ସମୟଟା କୁ ଆମେ କହୁ କିଡ଼ନୀ ଷ୍ଟୋନ୍। କିଡ଼ନୀରୁ ସେଇଟା ବାହାରି ତାପରେ ସେଇଟା ୟୁରେଟରକୁ ଯାଏ, ତାପରେ ସେଇଟା ବ୍ଲାଡରକୁ ଯାଇକି ଏମିତିରେ ବି ପୁରା ବାହାରକୁ ପଳେଇପାରେ। ଯଦି ସେଇଟା ଅଟକି ଯାଏ କିଡ଼ନୀରେ ହେଉ କିମ୍ବା ୟୁରେଟରରେ ହେଉ, ତାହେଲେ ସେଇଟା ବହୁତ ପେନ୍ କରେ, ଭୋମିଟିଂ କରେ, ଆଉ ଜ୍ୱର ବି ଆସେ, ଇଭେନ୍ ବ୍ଲଡ଼ ଆସେ ପରିସ୍ରାରେ। ଆଉ ସେଇ ସମୟରେ ପେସେଣ୍ଟକୁ ଆମକୁ ଯଦି ଅବଜର୍ଭେସନରେ ନ ହେଲା, ତାହେଲେ ଆମେ ତାକୁ ବି ଅପରେଟ୍ କରିବାକୁ ପଡ଼ିପାରେ। ଟ୍ରିଟମେଣ୍ଟ ହେଉଛି ଗୋଟିଏ ହେଉଛି ମେଡ଼ିସିନାଲ୍, ଆଉ ଗୋଟେ ହେଉଛି ସର୍ଜିକାଲ୍। ମେଡ଼ିସିନାଲ୍ କ'ଣ? ଯେଉଁ ସମୟରେ ଆମେ ପେସେଣ୍ଟର ଆଗରୁ ଜାଣିଦେଲେ ଯେ ୟୁରିକ୍ ଏସିଡ୍ ତାର ଅଧିକା ଅଛି, ବ୍ଲଡ଼ର ଲେଭେଲ୍ ଦେଖିଲେ, ତାକୁ ଆମେ କ'ଣ କରୁ? ଦୁଇ ତିନି ପ୍ରକାର ଆମର ଔଷଧ ଅଛି। ଗୋଟେ ହେଉଛି ଯାହା ଆମେ ଖାଉଛେ ସେଇଠୁ ହିଁ ୟୁରିକ୍ ଏସିଡ୍ର ଯେଉଁ ପ୍ୟୁରିନ୍ କଣ୍ଟେଣ୍ଟ ଗୁଡ଼ା ଅଛି, ସେଗୁଡ଼ା ସେ ବନ୍ଦ କରିଦେବ ଆବଜର୍ପସନ୍। ସେଭେଲାମେର୍ ବୋଲି ଗୋଟେ ଅଛି ଏଟା, ମାନେ କମ୍ପୋଜିସନ୍ ଯେଉଁଟାକି ଆମେ ଦେଉ। ଯଦି ମନେକର ବଡ଼ିରୁ ଅଧିକା ଜେନେରେଟ୍ ହେଉଛି, ତାହେଲେ ତାକୁ ବନ୍ଦ କରିବା ପାଇଁ ଆମେ ଆଉ ଗୋଟେ ଔଷଧ ଦେଉ, ଯେଉଁଟାକି ଆମେ ଆଲୋପ୍ୟୁରିନଲ୍ କିମ୍ବା ଆମର ଫେବୁରିକ୍ ଏସିଡ୍ ଆମେ ଯେଉଁଟା କହୁ। ଆଉ ଯଦି ଏକ୍ସକ୍ରିସନ୍ରେ ପ୍ରୋବ୍ଲେମ୍ ହେଉଛି ପେସେଣ୍ଟର, ତାହେଲେ ଆମେ ତାକୁ ଗୋଟେ ପ୍ରୋବେନେସିଡ୍ ବୋଲି ଗୋଟେ ଔଷଧ ଦେଉ। ଏଇଟା ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ। ଆଉ ସର୍ଜିକାଲ ମ୍ୟାନେଜମେଣ୍ଟ କ'ଣ? ଯଦି ପେସେଣ୍ଟ ମନେକର ଗାଉଟି ଆର୍ଥରାଇଟିସ୍ଟା ଭଲ ହେଲାନି ଆଉ ତାକୁ ବହୁତ ଲିଙ୍ଗରିଂ ହେଲା, ପେନ୍ ସିଭିୟର ହେଉଛି, ସେ ସମ୍ଭାଳି ପାରୁନି, ତାହେଲେ ଆମେ ତାକୁ ଚିକିତ୍ସା କରିବାକୁ ପଡ଼ିପାରେ କିମ୍ବା ଷ୍ଟିରଏଡ଼ ବି ଦେବାକୁ ପଡ଼ିପାରେ। ଯଦି ଷ୍ଟୋନ୍ ହେଲା ପେସେଣ୍ଟକୁ, ଯଦି ସେ ବାହାରି ପଡ଼ିଲା ତାର ସେ ଭଲ କଥା, ଯଦି ନ ବାହାରିଲା ତାକୁ ଆମେ ତାହେଲେ ସର୍ଜରୀ କରିବାକୁ ପଡ଼େ। ୟୁରିକ୍ ଏସିଡ୍ ଯଦି ଅଧିକା ଅଛି, ତାହେଲେ ଆମେ ପ୍ରଥମତଃ ନ ଡରି ଡାକ୍ତରଙ୍କଠୁ ତାଙ୍କର ପରାମର୍ଶ ନେବାଟା ଇମ୍ପୋର୍ଟାଣ୍ଟ। କିନ୍ତୁ ଆମକୁ ଗୋଟେ ସବୁ ଜିନିଷ ମୁଁ ସବୁବେଳେ କହେ ଯେ prevention is always better than cure. ଆମକୁ ହେଇଗଲା, ତାପରେ ଆମେ ଔଷଧ ଖାଇଲେ କି ଅପରେସନ୍ କଲେ, ତ ଅଲଗା କଥା। କିନ୍ତୁ ଯଦି ଆମକୁ ଭାବୁଛେ ଯେ ୟୁରିକ୍ ଏସିଡ୍ ନ ହଉ ଅଧିକା ବଡ଼ିରେ, ତାହେଲେ ଆମେ କିଛିଟା ଜିନିଷ ମାନିକି ଚଳିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ଆମକୁ ହାଇଡ୍ରେସନ୍ ପ୍ରପର୍ ରହିବାକୁ ପଡ଼ିବ। ହାଇଡ୍ରେସନ୍ ମାନେ କ'ଣ? ମିନିମମ୍ ଆମକୁ 2ରୁ 2.5 ଲିଟର ପାଣି ପିଇବାକୁ ପଡ଼ିବ ଏକ, ସୋ that ବଡ଼ିରେ ଯାହା ବି ୟୁରିକ୍ ଏସିଡ୍ ପ୍ରେସିପିଟେଟ୍ କରନ୍ତା, ସେଇଟା ଆମକୁ ପଳାନ୍ତା। ଏକ। ଦୁଇ ହେଉଛି କିଛିଟା ଫ୍ରୁଟ୍ସ ଅଛି, ଆଉ ତିନି ହେଉଛି କିଛିଟା ଏନଭାୟରମେଣ୍ଟ ଅଛି। କ'ଣ ତାର ଅର୍ଥ? ଫ୍ରୁଟ୍ସ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଆମକୁ ବାନାନା ହେଲା, ତାପରେ ଷ୍ଟ୍ରବେରୀ ହେଲା, ଆପଲ୍ ହେଲା, ଅରେଞ୍ଜ ହେଲା, କିମ୍ବା ସାଇଟ୍ରସ୍ ଫ୍ରୁଟ୍ସ ହେଲା, ଆମର ଲେମ୍ବୁ ହେଲା, ଏଗୁଡ଼ା ଯଦି ଆପଣ ଖାଇବେ ଠିକ୍ ମାତ୍ରାରେ, ତାହେଲେ ଆପଣଙ୍କର ୟୁରିକ୍ ଏସିଡ୍ ଲେଭେଲଟା ପ୍ରେସିପିଟେଟ୍ କରିବନି ଆଉ ସେଇଟା ବାହାରିଯିବ ଏକ୍ସକ୍ରିସନ୍ ହେଇକି। ଲୋ ଫ୍ୟାଟ୍ ଡାଏଟ୍ ହଉ, ଲୋ ଫ୍ୟାଟ୍ର ମିଲ୍କ ହଉ, ୟୋଗର୍ଟ ହଉ, ଆଉ ତା ସହିତ ଆପଣଙ୍କର ଏଗ୍। ସବୁ ନନଭେଜ୍ ମନା କରାଯାଏ ୟୁରିକ୍ ଏସିଡ୍ ହେଲେ, କିନ୍ତୁ ଏଗ୍ଟା ହେଉଛି ସବୁଠୁ ଭଲ, ଯେଉଁଥିରେ କି ୟୁରିକ୍ ଏସିଡ୍ ଲେଭେଲଟା ସେ କମାଏ। ଆଉ ତା ସହିତ କିଛିଟା ଡ୍ରାଏଡ୍ ଫୁଡ୍ ଅଛି, ଫ୍ରୁଟ୍ସ ଗୁଡ଼ା, ଆଲମଣ୍ଡ ହେଲା, କ୍ୟାସୁନଟ୍ସ ହେଲା, ୱାଲନଟ୍ ହେଲା, ଇଭେନ୍ ଫ୍ଲାକ୍ସ ସିଡ୍ସ ହେଲା, ଏଗୁଡ଼ା ଆମେ ଆମର ୟୁରିକ୍ ଏସିଡ୍ ଲେଭେଲଟା କମାଏ।